ବର୍ତ୍ତମାନ ଯାହା ଖବର ଆସୁଛି, ଆଠଗଡ଼ ଥାନା ଅନ୍ତର୍ଗତ ରଥଗଡ଼ା ଛକରେ ଯୁବକଙ୍କୁ ମାରାତ୍ମକ ଆକ୍ରମଣ। ଯୁବକଙ୍କୁ ବିଚ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ଜଣ ଦୁର୍ବୃତ୍ତ। ଆଠଗଡ଼ ମେଡିକାଲରେ ଭର୍ତ୍ତି, ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ଗୁରୁତର ଯୁବକ ଜଣକ ହେଲେ ଖୁଣ୍ଟକଟା ଗ୍ରାମର ବିଷ୍ଣୁ ପ୍ରସାଦ ନାୟକ। ଘଟଣା ପରେ ଦୁଇ ଦୁର୍ବୃତ୍ତ ଫେରାର ଥିବାବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ସହ ଆଠଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ, ଆଠଗଡ଼ ଥାନା ଅନ୍ତର୍ଗତ ରଥଗଡ଼ା ଛକରେ ଯୁବକଙ୍କୁ ମାରାତ୍ମକ ଆକ୍ରମଣ। ଯୁବକଙ୍କୁ ବିଚ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ଜଣ ଦୁର୍ବୃତ୍ତ। ଆଠଗଡ଼ ମେଡିକାଲରେ ଭର୍ତ୍ତି, ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ଗୁରୁତର ଯୁବକ ଜଣକ ହେଲେ ଖୁଣ୍ଟକଟା ଗ୍ରାମର ବିଷ୍ଣୁ ପ୍ରସାଦ ନାୟକ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।